ଏଠି ବହୁତ ବଡ଼ ବଡ଼ ଲୋକମାନେ ସମ୍ପୃକ୍ତ ଅଛନ୍ତି। ତାଙ୍କ କିଡନୀଟା ମ୍ୟାଚ୍ କରୁନି, ଏ ସ୍ତ୍ରୀ ଲୋକର କିଡନୀ ସେ ଲୋକ ସାଙ୍ଗେ ମ୍ୟାଚ୍ କରୁଛି ବୋଲି ସେ ଜାଣିଲା କେମିତି? ତାପରେ ଆପଣଙ୍କ ଅଞ୍ଚଳରେ କି ବିପଦରେ ପଡ଼ିଛନ୍ତି, ତାଙ୍କୁ କେହି ସାହାଯ୍ୟ କରିପାରୁନାହାନ୍ତି, ମୁଁ ଆପଣଙ୍କୁ ହାତ ଯୋଡ଼ି ପ୍ରମିସ୍ କରୁଛି, ମୁଁ ନିଶ୍ଚିତ ଭାବରେ ଯଦି ଜାଣିବି ସେ ଗୋଟେ ଜେନୁଇନ୍ ଘଟଣା, ନିଶ୍ଚିତ ଭାବରେ ମୋ ଜୀବନକୁ ବାଜି ଲଗେଇ ଆପଣମାନଙ୍କୁ ସହଯୋଗ କରିବି ନିଶ୍ଚିତ ଭାବରେ। ଏଇଟା ହେଉଛି ମୋର ପ୍ରମିସ୍। ହ୍ୟାଲୋ, ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। ପୁଣି ନୂଆ ଏପିସୋଡ, ନୂଆ ଘଟଣା, ପୁଣି ଏକ ସତ୍ୟ ଘଟଣାକୁ ନେଇକି ଆପଣଙ୍କ ପାଖରେ ମୁଁ ଆଜି ହାଜର। ଆପଣ ଯଦି ଦେଖିବେ, ଏଇଟା ହେଉଛି ପୁଣି ଏକ ସଚେତନମୂଳକ ଘଟଣା। ଯେଉଁଭଳି ଭାବରେ ଘଟଣା ଗୁଡ଼ିକ ଘଟି ଘଟି ଚାଲୁଛି, ତା ଦେହରୁ ଇଏ ଗୋଟେ ଅନ୍ୟତମ। ଇଏ ଏକ ଭିନ୍ନ ଘଟଣା ଯଦି କହିବେ, ନୀତିଦିନିଆ ଘଟଣା ନୁହେଁ, ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ନୁହେଁ। ଗୋଟେ ସ୍ତ୍ରୀର ଗୋଟେ ସ୍ୱାମୀ ପ୍ରତି କେତେ ଭଲ ପାଇବା, ତାକୁ ନେଇ ଏ ଘଟଣା। ଆପଣ ଯଦି କହିବେ, ଗୋଟେ ସ୍ତ୍ରୀ କେମିତି ଗୋଟେ ସ୍ୱାମୀକୁ ବଞ୍ଚିବା ପାଇଁ ସର୍ବଶାନ୍ତ ହେଇଯାଉଛି, ତା ପାଇଁ ଏ ଘଟଣା। ଗୋଟେ ସ୍ତ୍ରୀ କୋଉଭଳି ଭାବରେ କର୍ତ୍ତବ୍ୟ କରିବା ଦରକାର ଗୋଟେ ସ୍ୱାମୀ ପାଇଁ, ତା ପାଇଁ ଏ ଏକ ଉଦାହରଣ ଯଦି ଆପଣ କହିବେ। ଏ ଘଟଣାଟି ଏଭଳି ଏକ ଘଟଣା, ଯୋଉ ଘଟଣାଟି ଏକ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ, ଏକ କିଡନୀ ପାଇଁ କଟକରେ ଏସସିବି ମେଡିକାଲରେ ହେଉଛି ମହା ଠକେଇ, ତାରି ଉପରେ ଏ ଘଟଣା। ଘଟଣାଟି ଏଇଭଳି, କେନ୍ଦୁଝରର ଦୁଲାରୀ ହେମ୍ବ୍ରମ ନାମକ ଜଣେ 23 ବର୍ଷୀୟ ମହିଳା, ଯାହାଙ୍କର ସ୍ୱାମୀ କୁଟୁଲ ହେମ୍ବ୍ରମ। ଦୁଲାରୀ ହେମ୍ବ୍ରମଙ୍କର ବୟସ ହେଉଛି ମାତ୍ର 23 ବର୍ଷ। ସେ କୁଟୁଲ ହେମ୍ବ୍ରମକୁ ବିବାହ କରିଥିଲେ ଏବଂ ହଠାତ୍ ଯେତେବେଳେ କୁଟୁଲ ହେମ୍ବ୍ରମଙ୍କର ବାରମ୍ବାର ଦେହ ଖରାପ ହେଲା, ସେ ତାଙ୍କୁ ନେଇ ଆସିଲେ ମେଡ଼ିକାଲକୁ ଦେଖିବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ। ସରକାରୀ ଡାକ୍ତରଖାନା କଟକରେ ଏତେ ବଡ଼ ମେଡ଼ିକାଲ, ଏତେ ବିରାଟ ବଡ଼ କଥା। ତେଣୁ ସେଠି ସେମାନେ ଯେତେବେଳେ କିଡନୀ ବିଭାଗରେ ତାଙ୍କୁ ଦେଖେଇଲେ, ତାଙ୍କୁ ଯେତେବେଳେ କିଡନୀ ବିଭାଗକୁ ଦେଖାଗଲା, 3/7/2022 ତାରିଖ ଦିନ ଦୁଲାରୀ ହେମ୍ବ୍ରମଙ୍କ ପାଖକୁ ଖବର, ମାନେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ସ୍ୱାମୀଙ୍କର ଦେହ ଖରାପ ଏବଂ ତାଙ୍କର କିଡନୀ ଟ୍ରାନ୍ସଫର ହେବ ଏବଂ ତାଙ୍କୁ କିଡନୀ ଦେବା ପାଇଁ ତାଙ୍କର ଯିଏ ସାନ ଭାଇ ସେ ମଧ୍ୟ ପ୍ରସ୍ତୁତ ଥିଲେ। ଯେଉଁଭଳି ଭାବରେ କ୍ଷୀର ଯଦି ଖାଇ ଲଢ଼ିବୁ ଘରେ ରଖିବୁ ଗାଈ, ଦାଣ୍ଡରେ ଯଦି କଳି କରିବୁ ପାଖରେ ଥିବ ଭାଇ। ଅର୍ଥାତ୍ ଗୋଟେ ଭାଇ ସୁଖ ଦୁଃଖ ସବୁବେଳେ ସାଙ୍ଗରେ କାନ୍ଧକୁ କାନ୍ଧ ଦେଇ ଚାଲିବା କଥା। ଠିକ୍ ସେଇଭଳି ଭାବରେ ସେ ବି ଜଣେ ତାଙ୍କର ସାନ ଭାଇ, ଯେ ନିଜର ଜୀବନକୁ ବାଜି ଲଗେଇ ଚାଲି ଆସିଲେ ବଡ଼ ଭାଇଙ୍କୁ କିଡନୀ ଦେବା ପାଇଁ। ଏବଂ ପର ମୁହୂର୍ତ୍ତରେ ଦେଖାଗଲା ତାଙ୍କର ଡାକ୍ତର କହିଲେ କିଡନୀଟା ମ୍ୟାଚ୍ କରୁନାହିଁ। ତାଙ୍କ ଭିତରେ ଗୋଟେ କାନ୍ଦ ବୋବାଳି ପଡ଼ିଗଲା, ମାନେ ଗୋଟେ ଯେମିତି ମାନେ ସ୍ତ୍ରୀର ମ୍ୟାଚ୍ କଲା ନାହିଁ, ଭାଇର ମ୍ୟାଚ୍ କଲା ନାହିଁ, ତାମାନେ କୋଉଠି ନା କୋଉଠି ସେ ଗୋଟେ ସାଧାରଣ ପରିବାର, ସେମାନେ ଭାବିଲେ ଯେ କୁଟଲୁ ହେମ୍ବ୍ରମ ଆଉ ବଞ୍ଚିବେ ନାହିଁ। ଏବଂ ଡାକ୍ତର ମଧ୍ୟ ତାଙ୍କୁ କହିଥିଲେ, ଏଭଳି ଭାବରେ ସେଠି କୁହାଯାଏ ଯେ ଡାକ୍ତର କହିଥିଲେ ଯେ ବହୁତ କମ୍ ସମୟ ଭିତରେ ଇଏ ସଂସାର ଦେହ ତ୍ୟାଗ କରିବେ କିଡନୀ ଫେଲୁଅରରେ। ଠିକ୍ ଏଇ ଯେଉଁ କାନ୍ଦ ବୋବାଳି ସମୟରେ ଯେମିତି ଯେଉଁଭଳି ଭାବରେ ଘର ପୋଡ଼ି ଯାଉଥିଲା ବେଳେ ମାନେ କୁଟା ଖିଅ ଭରସାଟେ, ନଦୀ ବହି ଯାଉଥିଲା ବେଳେ କୁଟା ଖିଅ ଯଦି ରହିଲା ତା ବି ଗୋଟେ ଭରସା। ଠିକ୍ ସେଇଭଳି ଭାବରେ ସେଇ ଏମାନଙ୍କର ଦୁଃଖ ବିବ୍ରତ ଯେଉଁ ଦୁଃଖ ଲହରୀ ସମୟରେ ସେଠି ଆସିକରି ଶାନ୍ତିଲତା ନାଥ ନାମକ ଜଣେ ମହିଳା ତାଙ୍କ ପାଖେ ପହଞ୍ଚିଲେ, ତାଙ୍କୁ ଆଶ୍ୱାସନା ଦେଲେ ଯେ ମୁଁ ଅଛି, ଆପଣମାନଙ୍କୁ ସହଯୋଗ କରିବି। ମୁଁ ଆସିଥିଲି କିଡନୀଟାକୁ ଦାନ ଦେବା ପାଇଁ, କୌଣସି ପ୍ରକାର ଭାବରେ ମୋର କିଡନୀଟା ମ୍ୟାଚ୍ କଲା ନାହିଁ, ତେଣୁ ଆପଣ ଚିନ୍ତା କରିବା ଦରକାର ନାହିଁ, ଆପଣଙ୍କର ସ୍ୱାମୀଙ୍କର କିଡନୀ ମୋ ସାଙ୍ଗେ ମ୍ୟାଚ୍ କରୁଛି, ତେଣୁ ମୋତେ ଯଦି ଆପଣ ପରମିସନ୍ ଦେବେ ତାହେଲେ ମୁଁ ଆପଣଙ୍କୁ କିଡନୀଟା ଦେବି। ଏମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଖୁସିର ମାହୋଲ ଆସି ପହଞ୍ଚିଗଲା। ସେ ଭାବିଲେ ସ୍ୱୟଂ ଭଗବାନ ବୋଧେ ଆମ ପାଖକୁ ଆସି ପହଞ୍ଚିଲେ ଦୂତ, ମୋର ସ୍ୱାମୀ ବଞ୍ଚିଯିବ। ଏଇଭଳି ଭାବରେ ଚିନ୍ତାଧାରା ତାଙ୍କ ମନରେ ଆସିଲା ଏବଂ ତୁରନ୍ତ ତାଙ୍କ ଗୋଡ଼ ତଳେ ପଡ଼ିଗଲେ। କ'ଣ ଦରକାର ଆପଣ କୁହନ୍ତୁ, ମୋର ସ୍ୱାମୀ ମୋତେ ଦରକାର, ମୋର ଭାଇ ମୋତେ ଦରକାର, ମୋର ସ୍ୱାମୀ ମୋର ଦରକାର। ଏଇଭଳି ଭାବରେ ତାଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା ଏବଂ ସେ କୋଉଠି ନା କୋଉଠି ଶାନ୍ତିଲତାଙ୍କୁ ଭଗବାନ ମାନିଗଲେ। ଠିକ୍ ଅଳ୍ପ ସମୟ ପରେ ଶାନ୍ତିଲତା କହିଲେ, ମୁଁ ଅଭାବ ଭିତରେ ଅନାଟନ ଭିତରେ ରହିଛି, ମୋର କିଡନୀଟାକୁ ବିକ୍ରି କରିବା ପାଇଁ ଆସିଥିଲି, କିନ୍ତୁ ମୋର ଦୁର୍ଭାଗ୍ୟ ଯାହା ପାଖକୁ ଆସିଥିଲି ତାଙ୍କର କିଡନୀ ମୋ ସାଙ୍ଗେ ମ୍ୟାଚ୍ କରୁନାହିଁ, କିନ୍ତୁ ମ୍ୟାଚ୍ କରୁଛି ତୁମର ସ୍ୱାମୀଙ୍କ ସହିତ। ଯଥାଶୀଘ୍ର ମୋର କିଡନୀଟାକୁ ନିଅ, ମୋତେ ପଇସା ଦିଅ। ନା କେତେ ଟଙ୍କା ଦରକାର? ନା ମୁଁ 8 ଲକ୍ଷ ଟଙ୍କା ଟୋଟାଲ ନେବି ବୋଲି ଫାଇନାଲ୍ ହେଇଥିଲା, ମୋତେ ତୁରନ୍ତ 2.5 ଲକ୍ଷ ଟଙ୍କା ଆଡ଼ଭାନ୍ସ କର, ତାପରେ ମୁଁ କିଡନୀ ମୋର ଦେଇଦେବି, ପରେ ଆପଣମାନେ ଦେବେ।
ତୁରନ୍ତ କାଳ ବିଳମ୍ବ ନ କରି 2.5 ଲକ୍ଷ ଟଙ୍କା କ୍ୟାସ୍ ତାଙ୍କୁ ସେମାନେ ଦେଇଦେଇଥିଲେ। ଏବଂ ପର ମୁହୂର୍ତ୍ତରେ ଯଦି ଆପଣ ଦେଖିବେ, ବିଭିନ୍ନ ପ୍ରକାର ଷ୍ଟେପ୍ ବାଇ ଷ୍ଟେପ୍ ବିଭିନ୍ନ ପ୍ରକାର ପ୍ଲାନ୍ ଯୋଜନା କରି ତାଙ୍କଠୁ ସେ ପ୍ରାୟ 12 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ନେଇଗଲେଣି। 8,50,000 ଟଙ୍କାର ଗୋଟେ ଏଗ୍ରିମେଣ୍ଟ ମଧ୍ୟ ତାଙ୍କ ସାଙ୍ଗେ କରିଛନ୍ତି। ସେ କିଡନୀ ତାଙ୍କୁ ଦେବେ, ଏକ ନୋଟାରୀର ଏଗ୍ରିମେଣ୍ଟ ମଧ୍ୟ ତାଙ୍କ ପାଖରେ ରହିଛି, ଯେଉଁଥିରେ ଶାନ୍ତିଲତା ନିଜେ ଦସ୍ତଖତ କରିଛନ୍ତି ସାକ୍ଷୀମାନଙ୍କ ଗହଣରେ ଏବଂ ସମସ୍ତ କଥାର ଟେଲିଫୋନ୍ ରେକର୍ଡ଼ିଂ ଅଛି। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, କଟକର ରାଣୀହାଟ ପାଖରେ ଶାନ୍ତିଲତାଙ୍କୁ ରଖିବା ପାଇଁ, ଯେମିତି କିଡନୀ ଟ୍ରାନ୍ସଫର ବେଳେ ଯେମିତି ରଖାଯାଏ, ରଖିବା ପାଇଁ 4,500 ଟଙ୍କାର ଗୋଟେ ଘର ଭଡ଼ା ନେଇଛନ୍ତି। ପ୍ରତି ମାସିକ 15,000 ଟଙ୍କାର ଖାଇବା ପିଇବା, ରାସନ, ଡ୍ରେସ୍, ଲୁଗା ପଟା, ଗ୍ୟାସ୍, ପ୍ରତି ମାସରେ 15,000 ଉର୍ଦ୍ଧ୍ୱ ଖର୍ଚ୍ଚ କରୁଛନ୍ତି 4,500 ଟଙ୍କା ବାଦେ। ଏଇଭଳି ଭାବରେ ଦୁଲାରୀ ହେମ୍ବ୍ରମଙ୍କ ପରିବାର ଯେଉଁ କହିଲା ଭଳିଆ ମାନେ ତାଙ୍କର ମାନେ ଯେଉଁ କାଣି କପର୍ଦକ ଉଡ଼ିଗଲାଣି ଆ ଭିତରେ, କେବଳ ସ୍ୱାମୀକୁ ବଞ୍ଚିବା ପାଇଁ। ସ୍ତ୍ରୀ ସର୍ବସ୍ୱ ହରେଇ ସାରିଲାଣି ସ୍ୱାମୀକୁ ବଞ୍ଚିବା ପାଇଁ, ଭାଇ ସର୍ବସ୍ୱ ହରେଇ ସାରିଲାଣି ସ୍ୱାମୀକୁ ବଞ୍ଚିବା ପାଇଁ। ଗାଁରେ ଯେଉଁ ଚାଷ ଜମି ଖଣ୍ଡକ ତାଙ୍କର ଥିଲା, ତାକୁ ମଧ୍ୟ ବନ୍ଧା ଦେଇ, 3 ବର୍ଷ ପାଇଁ ବନ୍ଧା ଦେଇ ତାକୁ ମଧ୍ୟ ପଇସା ଆଣିକି ଦେଇଛନ୍ତି ଏମାନଙ୍କୁ। କିନ୍ତୁ ବର୍ତ୍ତମାନ ପୁନର୍ବାର ଶାନ୍ତିଲତାଙ୍କର ଡିମାଣ୍ଡ ଉପରେ ଡିମାଣ୍ଡ ବଢ଼ି ଚାଲିଲା। ଏବେ କହିଲେ, ପୁନର୍ବାର ଯଦି ମୋତେ 5 ଲକ୍ଷ ଟଙ୍କା ଦେବ, ତାହେଲେ ମୁଁ କିଡନୀ ଦେବି, ନହେଲେ ମୁଁ ପଇସା ନା କିଡନୀ ଦେବି ନା ପଇସା ଫେରେଇବି। ଆଙ୍କ ଉପରେ ଯେମିତି ଗୋଟେ ବୋଝ ଉପରେ ଲଳିତା ବିଡ଼ା, ପୁଣି ମୁଣ୍ଡ ଉପରେ ଏକ ବୋଝ ପଡ଼ିଗଲା। ପର ମୁହୂର୍ତ୍ତରେ ସେମାନେ ହାରାସମେଣ୍ଟ ହେଇ କେନ୍ଦୁଝର ଜଣେ ସମାଜସେବୀ ମହାମାୟା ମା, ଜଣେ ଥାର୍ଡ ଜେଣ୍ଡରର ଜଣେ ମହିଳା, ଯିଏକି ବିଭିନ୍ନ ପ୍ରକାର ସମାଜ ସାମାଜିକ କାମରେ ନିଜକୁ ମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ସିଏ ମୋ ସହିତ ଯୋଗାଯୋଗ କଲେ। ମୁଁ ତାଙ୍କୁ ଡାକିଲି, କଥାବାର୍ତ୍ତା ହେଲି ଏବଂ ସବୁ ଜିନିଷ ଯେତେବେଳେ ଜାଣିସାରିଲି, ମୁଁ ଆଗରେ ସେମାନେ ଉକ୍ତ ମହିଳାଙ୍କୁ ଟେଲିଫୋନ୍ କଲେ। ଉକ୍ତ ମହିଳାଙ୍କର ଭର୍ସନ ମୁଁ ଏମାନେ ଯେତେବେଳେ କହିଲେ ଆମେ ପୋଲିସର ଦ୍ୱାରସ୍ଥ ହେବୁ, କୋର୍ଟର ଦ୍ୱାରସ୍ଥ ହେବୁ, ନହେଲେ ସେମାନେ ତାଙ୍କୁ କହିଲେ ଯେ ଆପଣ କାହାକୁ ଧରିବେ ମୋତେ? କିଡନୀ ଟ୍ରାନ୍ସପ୍ଲାଣ୍ଟ ଯେଉଁ ହେଉଛି, ଯେଉଁଠି ତାର ଡକ୍ଟରମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ସେଠି ଯେଉଁ ଥିବା ପୋଲିସ ଅଫିସର ମାନେ ସେମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଏସ୍ସିବି ମେଡିକାଲର ସିକ୍ୟୁରିଟି ଗାର୍ଡ ମାନେ ମଧ୍ୟ ଆ ଦେହରେ ସମ୍ପୃକ୍ତ ଅଛନ୍ତି। ସେଠି କେବଳ ଆପଣ ନୁହନ୍ତି, ଆପଣଙ୍କ ଭଳିଆ ଅନେକ ଲୋକ ଏମିତି ସର୍ବସ୍ୱାନ୍ତ ହେଉଛନ୍ତି। ତେଣୁ ଅନେକ ଲୋକ ଯଦି ସର୍ବସ୍ୱାନ୍ତ ନ କହିଛନ୍ତି, ଅନେକ ଲୋକ ଏମିତି ପଇସା ଦେଉଛନ୍ତି। କାହା ନାଁରେ ଆପଣ କେସ୍ କରିବେ? କ'ଣ ପ୍ରମାଣ ରଖିଛନ୍ତି ମୋତେ ପଇସା ଦେଇଛନ୍ତି ବୋଲି? ଏଇଭଳି ଭାବରେ ତାଙ୍କୁ କହିଚାଲିଲେ ଏବଂ ତାର ସମସ୍ତ ରେକର୍ଡ଼ିଂ ମଧ୍ୟ ତାଙ୍କ ପାଖରେ ମହଜୁଦ ଅଛି। ଇମିଡ଼ିଏଟଲି ଘସିପୁରା ଥାନାରେ ଏକ କମ୍ପ୍ଲେନ୍ କରାଗଲା ଏବଂ ପର ମୁହୂର୍ତ୍ତରେ ଘସିପୁର ଥାନାକୁ ଏକ ଚିଠି ମାଧ୍ୟମରେ ମଧ୍ୟ ଜଣାଇ ଦିଆଗଲା ଏବଂ ଏସ୍ପି କେନ୍ଦୁଝରଙ୍କୁ ମଧ୍ୟ ଆମେ ଚିଠି କଲୁ, ଏଇ ଘଟଣା ଘଟୁଛି। ଯାହା ହଉ, ଭଗବାନଙ୍କର ଅଶେଷ ଆଶୀର୍ବାଦରୁ ଆଜି ତୁରନ୍ତ ଡିସିପି କଟକ ବୋଧେ ସେଇ ସେମାନେ ତାଙ୍କୁ ବୋଧେ ଟ୍ରାନ୍ସଫର କରିଥିବେ କିମ୍ବା ଯୋଗାଯୋଗ କରିଥିବେ, କିନ୍ତୁ କାହିଁକିନା ଘଟଣାଟି ସମ୍ପୂର୍ଣ୍ଣ ଘଟଣାଟି ଘଟିଛି କଟକରେ। ଆଜି ଉକ୍ତ ମହିଳାଙ୍କୁ ପୋଲିସ ଗିରଫ କରିଛି। ଏବଂ ଏଠି ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଦୁଇଟା ଜିନିଷ ଆପଣମାନେ, ମୁଁ ଏଇ ଯେଉଁ ଆମର ଭିଡ଼ିଓ ମାଧ୍ୟମରେ ଡିସିପି କଟକଙ୍କୁ ହାତ ଧରି ଅନୁରୋଧ କରୁଛି, ଏଇ ଯେଉଁ କିଡନୀ ଟ୍ରାନ୍ସପ୍ଲାଣ୍ଟ ଯେଉଁ ହେଉଛି, ଏଇ ଯେଉଁ ଏଠି ଯେଉଁ କେବଳ ଯେଉଁ ଶାନ୍ତିଲତା ନାଥଙ୍କୁ ଆପଣମାନେ ଗିରଫ କରିଛନ୍ତି, ସିଏ କେବଳ ତା ଦେହରେ ସମ୍ପୃକ୍ତ ନୁହନ୍ତି, ଏଠି ବହୁତ ବଡ଼ ବଡ଼ ଲୋକମାନେ ସମ୍ପୃକ୍ତ ଅଛନ୍ତି। ନହେଲେ ତାଙ୍କ କିଡନୀଟା ମ୍ୟାଚ୍ କରୁନି, ଏ ସ୍ତ୍ରୀ ଲୋକର କିଡନୀ ସେ ଲୋକ ସାଙ୍ଗେ ମ୍ୟାଚ୍ କରୁଛି ବୋଲି ସେ ଜାଣିଲା କେମିତି? ଏମାନଙ୍କର କିଡନୀ ମ୍ୟାଚ୍ କରୁଛି ମାନେ କରୁନି ବୋଲି ସେ ସ୍ତ୍ରୀ ଲୋକ ଜାଣିଲା କେମିତି? ସେଠି ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ଏଇସବୁ କାମରେ ଲାଗିଛନ୍ତି, ଲୋକମାନଙ୍କୁ ହାରାସମେଣ୍ଟ କରୁଛନ୍ତି, କିଡନୀ ବିକ୍ରି କରୁଛନ୍ତି। ତେଣୁ ଏଇ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରିବାର ମାନେ ହେଲା, ଆପଣମାନେ ଆଟଲିଷ୍ଟ ଯେଉଁମାନେ ଏ ଭିଡ଼ିଓଟିକି ଦେଖୁଛନ୍ତି, ଏହା ମଧ୍ୟ ଏକ ସଚେତନତା ବାର୍ତ୍ତା। ଆପଣମାନେ ଯେତେବେଳେ କାହାକୁ ପଇସା ଦେଉଛନ୍ତି ଏଇସବୁ କାମ ପାଇଁ, ଲକ୍ଷେ ଥର ଚିନ୍ତା କରନ୍ତୁ। ଏ ସମାଜରେ ବର୍ତ୍ତମାନ ସମସ୍ତେ ସ୍ୱାର୍ଥରେ ଅନ୍ଧ। ଯଦି ମା କୁନ୍ତି କର୍ଣ୍ଣଙ୍କ ପାଇଁ ସ୍ୱାର୍ଥ, ମା ଯେ ମାନେ ଜନ୍ମ କଲା ମା ଯଦି ସିଏ ସ୍ୱାର୍ଥପର ହେଇପାରୁଛି, ତାହେଲେ କାହାକୁ ଆପଣ ଭରସା କରିବେ? ତେଣୁ ଆପଣମାନେ ଯେତେବେଳେ ଏଇସବୁ କାମରେ କାହାକୁ ପଇସା ପତ୍ର ଭଲ ମନ୍ଦ ଏସବୁ ଦିଆ ନିଆ କରୁଛନ୍ତି, ଲକ୍ଷେ ଥର ଚିନ୍ତା କରି ପଇସା ପତ୍ର ଦେବା ନେବା କରନ୍ତୁ। ଏଇ ଯେଉଁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ସେୟାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଲୋକମାନଙ୍କୁ ବିପଦ ମୁଖରୁ ବଞ୍ଚାନ୍ତୁ। ଆଉ ଯଦି କିଛି ନୂଆ ଆଇନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ। ମୁଁ ନିଶ୍ଚିତ ଭାବରେ ସବୁ ପ୍ରକାର ଚେଷ୍ଟା କରିବି ଆପଣଙ୍କର ଉତ୍ତର ରଖିବା ପାଇଁ। ଏବଂ ଯଦି ସେଇଭଳି ଭାବରେ ଆପଣଙ୍କ ଅଞ୍ଚଳରେ କି ବିପଦରେ ପଡ଼ିଛନ୍ତି, ତାଙ୍କୁ କେହି ସାହାଯ୍ୟ କରିପାରୁନାହାନ୍ତି। ମୁଁ ଆପଣଙ୍କୁ ହାତ ଯୋଡ଼ି ପ୍ରମିସ୍ କରୁଛି, ମୁଁ ନିଶ୍ଚିତ ଭାବରେ ଯଦି ଜାଣିବି ସେ ଗୋଟେ ଜେନୁଇନ୍ ଘଟଣା, ନିଶ୍ଚିତ ଭାବରେ ମୋ ଜୀବନକୁ ବାଜି ଲଗେଇ ଆପଣମାନଙ୍କୁ ସହଯୋଗ କରିବି ନିଶ୍ଚିତ ଭାବରେ। ଏଇଟା ହେଉଛି ମୋର ପ୍ରମିସ୍। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ମୋବାଇଲ ନମ୍ବରରେ ବାରମ୍ବାର ମୋତେ ଫୋନ୍ ନ କରି ଆପଣମାନେ ମେସେଜ୍, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଦ ନମ୍ବର ହେଉଛି 9437164399। ଜୟ ହିନ୍ଦ, ନମସ୍କାର।